ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗତ 23 ଏପ୍ରିଲ ଅକ୍ଷୟ ତୃତୀୟାରେ ପୁରୀ ଶ୍ରୀକ୍ଷେତ୍ରଠାରୁ ବାହାରିଥିବା ରାଜ୍ୟବ୍ୟାପୀ ଲୋକ ସମ୍ପର୍କ ଅଭିଯାନ ସୋନପୁରଠାରେ ପହଞ୍ଚିବା ପରେ ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସହରର ପ୍ରବେଶ ପଥରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇ ତାଙ୍କୁ ନଗର ପରିକ୍ରମା କରାଇ ସହରର ଏନ୍ଜିଓସିସି ହଲ୍କୁ ପାଛୋଟି ଆଣିଥିଲେ। ଜିଲ୍ଲାର ଚାଷୀ ପ୍ରତିନିଧିମାନଙ୍କୁ ନେଇ ଏକ ସଭା କରିଥିଲେ। ରାଜ୍ୟରେ ଶତକଡ଼ା 80% ଚାଷୀ ରହିଥିବା ବେଳେ ମିଳିତ ଭାବରେ ଏକଜୁଟ ନ ହେବା କାରଣରୁ ବାରମ୍ବାର ଚାଷୀ ଅବହେଳାର ଶିକାର ହୋଇଛନ୍ତି। ରାଜ୍ୟର ନିର୍ବାଚିତ କୌଣସି ବି ସରକାର ଚାଷୀମାନଙ୍କର ପ୍ରକୃତ ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଥିବା କାରଣରୁ ଓଡ଼ିଶାର ଚାଷୀ ସବୁଠି ଅବହେଳିତ। ଆମର ଦରକାର ଚାଷୀ ସରକାର ଭଳି ଏକ ବୃହତ୍ତର ନାରା ହିଁ ଚାଷୀମାନଙ୍କର ଭାଗ୍ୟର ପରିବର୍ତ୍ତନ କରିପାରିବ। ଆସନ୍ତା 8 ମେରେ ସମଗ୍ର ରାଜ୍ୟ ପରିକ୍ରମା କରି ଭୁବନେଶ୍ୱରଠାରେ ଏହି ଯାତ୍ରାର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହେବ। ଏହି ସଭାରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ସହ ସଂଯୋଜକ ନିମାଇ ରାୟ, ଉମାକାନ୍ତ ଭାରତ, ରଶ୍ମି ରଞ୍ଜନ ସ୍ୱାଇଁ, ମନୱର ଅଲିଙ୍କ ସମେତ ଜିଲ୍ଲା ଉପଦେଷ୍ଟା ରାଜେନ୍ଦ୍ର ପ୍ରସାଦ ମିଶ୍ର, ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନର ବୈକୁଣ୍ଠ ଶତପଥୀ, ଶ୍ରୀ ଗଣେଶ ଆଞ୍ଚଳିକ କୃଷକ ସଂଗଠନର ଦେବାଶିଷ ଦାସ, ବୀର ମହାରାଜପୁର କୃଷକ ବିକାଶ ପରିଷଦର ପ୍ରଦୀପ ସ୍ୱାଇଁ, ସୁଧୀର ବଘାର, ପୂର୍ଣ୍ଣଚନ୍ଦ୍ର ଧଳ, ମୌସମ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ଚାଷୀ ସଂଗଠନର ନେତୃସ୍ଥାନୀୟ ବ୍ୟକ୍ତି ଓ ଅନେକ ଚାଷୀ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।